ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ସ୍ୱାଗତମ। ଗାଁ ସାଥୀ ମେଟକୁ ରାଜ୍ୟ ଆନ୍ଦୋଳନ ଡିସେମ୍ବର 5-6 ପାଇଁ ସ୍ୱାଗତମ। ସମସ୍ତ ଗାଁ ସାଥୀଙ୍କୁ ପଦ୍ମପୁର ଉପନିର୍ବାଚନରେ ଉଚିତ ଜବାବ ଦେବା ପାଇଁ ସ୍ୱାଗତମ। ସରକାରୀ କଳ ସରକାରୀ ଦଳକୁ ଉଚିତ ଜବାବ ଦେବା ପାଇଁ ପଦ୍ମପୁରକୁ ସ୍ୱାଗତମ। ସମସ୍ତ ଗାଁ ସାଥୀଙ୍କୁ ଡିସେମ୍ବର 5-6 ଆନ୍ଦୋଳନକୁ ଭୁବନେଶ୍ୱରକୁ ସ୍ୱାଗତମ। ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶ, ଭୁବନେଶ୍ୱରର ସତ୍ୟନଗରସ୍ଥିତ ଏ କାର୍ଯ୍ୟାଳୟରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ନଭେମ୍ବର 21ରେ ଯେଉଁ ରାଜ୍ୟ ମିଟିଂ ହୋଇଯାଇଛି, ତାର ସବିଶେଷ ସୂଚନା ଗତକାଲି ଦେଇଦେବା କଥା। ଅନିବାର୍ଯ୍ୟ କାରଣବଶତଃ ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ଗ୍ରାଉଣ୍ଡରେ ଆମେ ଟିକେ ସମୟ ପାଇଲୁ ନାହିଁ, ଗତକାଲି ଦେଇପାରିନଥିଲୁ। ସେଥିପାଇଁ ଆଜି 23 ନଭେମ୍ବରରେ ପୂର୍ବାହ୍ନରେ ପବିତ୍ର ସମୟରେ ଆମେ ଆପଣମାନଙ୍କ ନିକଟରେ ସୂଚନା, ସମସ୍ତ ସୂଚନା ନଭେମ୍ବର 21ର ଯାହା ଯାହା ଘଟିଛି, ଯାହା ହେବାକୁ ଯାଉଛି, ଯାହା ନିଷ୍ପତ୍ତି ନିଆଯାଇଛି, ତାକୁ ଆମେ ଆପଣମାନଙ୍କ ଆଗରେ ଆଉ ଥରେ ରଖୁଛୁ। ଗଣମାଧ୍ୟମରେ ଯାହା ଦେଖିଛନ୍ତି, ଗୋଟେ ଦୁଇଟି ବିଷୟରେ ଆପଣମାନେ ଦେଖିଛନ୍ତି, ବାକି ସମସ୍ତ ବିବରଣୀ ଏଠି ଆମେ ପ୍ରକାଶ କରୁଛୁ। ବାସ୍ତବିକ 21 ନଭେମ୍ବରରେ ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱରରେ ଯେଉଁ ମିଟିଂ ହେଇଥିଲା, ସେଥିରେ 21ଟି ଜିଲ୍ଲା ଉପସ୍ଥିତ ଥିଲେ। 85ରୁ ଉର୍ଦ୍ଧ୍ୱ ସଂଖ୍ୟା ସେଠି ଉପସ୍ଥିତ ଥିଲେ। ସମସ୍ତେ ସକାଳେ କର୍ମଶାଳା ଭଲ ଭାବରେ ଚାଲିଲା। ସମସ୍ତେ ଶୃଙ୍ଖଳିତ ଭାବରେ ନିଜର ମତ ବିନିମୟ କଲେ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ଯେ ଡିସେମ୍ବର 4 ତାରିଖ ରାତିରେ ବାହାରିବେ 19 ଜିଲ୍ଲା, ଆଉ ବାକି ପାଖ ଜିଲ୍ଲା ସକାଳୁ 5ରେ ବାହାରିକି ଡିସେମ୍ବର 5 ତାରିଖ ଦିନ ପହଞ୍ଚିବେ ଭୁବନେଶ୍ୱରରେ ନିଜ ନିଜ ବିଧାୟକମାନଙ୍କ ପାଖରେ। ତା ପୂର୍ବରୁ ଦାବିପତ୍ର ନେଇଛନ୍ତି, ଆପଣମାନେ ବି ନେଇପାରିବେ, ଯୋଗାଯୋଗ କରିକି ଦେଇଦେବେ ନିଜ ନିଜ ବିଧାୟକମାନଙ୍କୁ ନିଜ ନିଜ ସେଇ ଅଞ୍ଚଳରେ। ଠିକ୍ ସେମିତି ପଦ୍ମପୁର ଉପରେ ଏକ ସଶକ୍ତ ଯୋଜନା ହେଇଛି ଯେ ଆଗାମୀ ଏଇ ଆଜି 23, 2 ଦିନ ପରେ 25 ତାରିଖ ପଡ଼ୁଛି, ତା ସତ୍ତ୍ୱେ ଯଦି ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ପଦ୍ମପୁର ଠାରେ ଗାଁ ସାଥୀ, ଜବକାର୍ଡଧାରୀ, ପଶ୍ଚିମାଞ୍ଚଳର ସମସ୍ତ ଗାଁ ସାଥୀ, ସାରା ଓଡ଼ିଶାର କର୍ମକର୍ତ୍ତା, ବିଭିନ୍ନ ଜିଲ୍ଲାର ଏବଂ ଜବକାର୍ଡଧାରୀ ମିଶି ମିନିମମ୍ 10,000 ଉର୍ଦ୍ଧ୍ୱ ଗୋଟିଏ ସମାବେଶ ହେବ ପଦ୍ମପୁରରେ। ସେଠିକି ବିରୋଧୀ ଦଳ ନେତା କଥା ଦେଇଛନ୍ତି ଆସିବେ। ଏହା ମଧ୍ୟ ଆଲୋଚନା ହୋଇଛି 21 ମିଟିଂରେ। ସମସ୍ତଙ୍କ ଆଗରେ ସେ ଗୋଟିଏ କଥା ସ୍ପଷ୍ଟ କରିବେ, ଯଦି ଗୃହର ନେତା ମୁଖ୍ୟମନ୍ତ୍ରୀ ଆମ 25 ତାରିଖ ସୁଦ୍ଧା ଆମ ଦାବିକୁ ଘୋଷଣା ନ କରୁଛନ୍ତି, ତାହେଲେ ବିରୋଧୀ ଦଳ ନେତା ଏ କଥା ଦେଇଛନ୍ତି ଯେ ସେଇ 10,000ଙ୍କ ମେଳରେ କୌଣସି ରାଜନୈତିକ ଆଭିମୁଖ୍ୟ ନ ରଖି ସ୍ପଷ୍ଟ କରିବେ ଯେ ଗାଁ ସାଥୀଙ୍କୁ ଦେଇଥିବା କଥା ସରକାର ବିଧାନସଭା ଭିତରେ ଘୋଷଣା କରିବେ 6 ଡିସେମ୍ବରରେ। ସେଥିପାଇଁ ସେ 6 ଡିସେମ୍ବରରେ ମୋସନ ଆଣିବେ, ଗୃହରେ ଏକ ଅଧଘଣ୍ଟିଆ ମୋସନ ଆଣିବେ, ଓନ୍ଲି ଫର ଡିସ୍କସନ୍ ଆବାଉଟ୍ ଗାଁ ସାଥୀ। ଯଦି ବାଚସ୍ପତି ଆଲାଉ କରନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସମସ୍ତ ବିରୋଧୀ ବିଧାୟକ ସ୍ପଷ୍ଟ ଦାବି କରିବେ। ଯଦି କୌଣସି ବି ଅନୁମତି ନ ମିଳେ, ତାହେଲେ ଗୃହର ମଧ୍ୟ ଭାଗରେ ସେମାନେ ପୋଡ଼ିୟମ ତଳେ ଧାରଣା ଦେବେ, ବିଧାନସଭା ବାହାରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ ଏବଂ ଯେତେ ପର୍ଯ୍ୟନ୍ତ ଗାଁ ସାଥୀଙ୍କ କଥାକୁ ଶୁଣା ନଯାଇଛି, ନିଷ୍ପତ୍ତି ନ ହେଇଛି, ସେତେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି ମୋତେ କଥା ଦେଇଛନ୍ତି। ସେଇ କଥା ସେ 10,000 ଆଗରେ କହିବେ। ଇଏ ହେଉଛି ପଦ୍ମପୁରର ଯୋଜନା। ତା ପୂର୍ବରୁ ସରକାର 8,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଘୋଷଣା କରିବେ ବୋଲି ଆମେ ସମସ୍ତେ ଆଶାବାଦୀ ଅଛୁ 25 ତାରିଖ ସୁଦ୍ଧା। ଠିକ୍ ସେମିତି ସଂଗଠନ ସଶକ୍ତିକରଣ ଯୋଜନା ଏବଂ ନେକ୍ସଟ ଷ୍ଟେଟ୍ ମିଟିଂ, ପ୍ରତି 2 ମାସରେ ଥରେ ରାଜ୍ୟ ମିଟିଂ ହେବ, ଭୁବନେଶ୍ୱର ବାହାରେ ହେବ। ଆଉ ପ୍ରଥମ ମିଟିଂ ଅନ୍ୟ କୌଣସି ଜିଲ୍ଲା ରାଜି ନ ହେବାରୁ ଭଦ୍ରକର କର୍ମକର୍ତ୍ତାଙ୍କୁ ପଚାରି ସେ ନିଷ୍ପତ୍ତି ହେଇଛି ଜାନୁଆରୀ 8ରେ ହେବ। ସେଇଠି ସଂଗଠନ ବିଷୟରେ ଅନ୍ୟାନ୍ୟ ଆଲୋଚନା ହେବ। ମହାମହିମ ରାଷ୍ଟ୍ରପତି ବା ମହାମହିମ ରାଷ୍ଟ୍ରପତି ମହୋଦୟା ଓଡ଼ିଶାର ବହୁ ସରଳ ନିରୀହ ଜଣେ ଭଦ୍ର ମହିଳା, ଜଣେ ଜ୍ଞାନୀ, ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ, ସମସ୍ତଙ୍କର ବରେଣ୍ୟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ସାକ୍ଷାତ କରିବାର ଯୋଜନା ମଧ୍ୟ ଆଲୋଚନା ହେଇଛି। ସେ ସମସ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଆଗାମୀ ରାଜ୍ୟ ବୈଠକ ଜାନୁଆରୀ 8ରେ ନିଆଯିବ, ଭଦ୍ରକଠାରେ ନିଆଯିବ। ତାପରେ ମିଟିଂ ହରିଶଙ୍କର ହେଇପାରେ, କୋରାପୁଟରେ ହେଇପାରେ, ମାଲକାନଗିରିରେ ହେଇପାରେ, ନବରଙ୍ଗପୁରରେ ହେଇପାରେ, ବରଗଡ଼ରେ ହେଇପାରେ, ଝାରସୁଗୁଡ଼ାରେ ହେଇପାରେ, ନୂଆପଡ଼ାରେ ହେଇପାରେ, ମୟୂରଭଞ୍ଜରେ ହେଇପାରେ, ବାଲେଶ୍ୱରରେ ହେଇପାରେ, ଢେଙ୍କାନାଳ, ଅନୁଗୁଳ, କୋଉଠି ବି ହେଇପାରେ, ଗଞ୍ଜାମ, ଗଜପତି, କୋଉଠି ବି ହେଇପାରେ। କିନ୍ତୁ ଆମେ କହି ରଖୁ ଯେ ଏଇଠି କିଛି ସୂଚନା ଅଛି। ପ୍ରଥମ ସୂଚନା ହେଲା, ପଦ୍ମପୁର କାର୍ଯ୍ୟକ୍ରମ ପାଇଁ ପଶ୍ଚିମାଞ୍ଚଳର ସମସ୍ତ 10 ଜିଲ୍ଲାର ଗାଁ ସାଥୀ ଭାଇ ଭଉଣୀମାନେ ପ୍ରସ୍ତୁତ ରହିବା ପାଇଁ ଅନୁରୋଧ। ତାରିଖ ଆମେ 25 ତାରିଖ ଦିନ, ଆଜି 23, 25 ତାରିଖ ଦିନ ଘୋଷଣା କରିଦେବୁ ଯେ କେଉଁ ତାରିଖରେ ସେଠାରେ ଆମେ ଏକଜୁଟ ହେବା ପଦ୍ମପୁରରେ। ଠିକ୍ ସେମିତି ରାଜ୍ୟ ତାରିଖ ତ ଜାଣିଲେ, 5 6, 6 ଯେଉଁ ପେପରରେ ବାହାରିଛି, କେବଳ 6 ନୁହେଁ, 5 ତାରିଖ ସକାଳେ ପହଞ୍ଚିବେ ନିଜ ନିଜ ଏମଏଲଏ ମାନଙ୍କୁ ଦାବିପତ୍ର ଦେଇକି ସେଇ ନିଜ ନିଜ ବିଧାୟକ କ୍ୱାର୍ଟରରେ ବସିବେ ଯେ ତୁରନ୍ତ ଆମ କଥା ବିଧାନସଭାରେ ଉତ୍ଥାପନ କର, ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସରକାରକୁ ପରିସ୍ଥିତି ସୃଷ୍ଟି କର। ବାଚସ୍ପତି ରୁଲିଂ ଆସୁ, ମନ୍ତ୍ରୀଙ୍କ ଉତ୍ତର ଆସୁ, ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଆସୁ, ସରକାର ନିଷ୍ପତ୍ତି ନିଅନ୍ତୁ, ଗୃହରେ କ୍ଲିୟର କର। 8000 ଉର୍ଦ୍ଧ୍ୱ ପ୍ରସ୍ଥାନ ସେପ୍ଟେମ୍ବର 7 2021, ନଭେମ୍ବର 7 2021, ଯାହା କହିଛ କ୍ଲିୟର କର। ଇଏ ହେଉଛି କଥା। ବାକି କଥା ହେଲା ସୂଚନା ନମ୍ବର 2, ଆପଣମାନେ ତୁରନ୍ତ ଟିକେଟ୍ 4 ତାରିଖ ପୂର୍ବରୁ, ଏବେଠାରୁ 4 ତାରିଖ ପାଇଁ ବସ୍ ଟ୍ରେନ୍ର ଟିକେଟ୍ କ୍ଲିୟର କରନ୍ତୁ। ଯେଉଁମାନେ 19 ଜିଲ୍ଲାରେ ଆସିବେ, ବସ୍ ଟିକେଟ୍ ସାଙ୍ଗେ ସାଙ୍ଗେ ହେଇଯାଏ, କିନ୍ତୁ ଟ୍ରେନ୍ ଟିକେଟ୍ ଆଗୁଆ କ୍ଲିୟର ହଉ। ସଂଗଠିତ ଭାବରେ ନିଜ ନିଜ ପଞ୍ଚାୟତ ବ୍ଲକରେ କିଏ କୋଉଠି କେମିତି ଆସିବେ ଯୋଜନାବଦ୍ଧ ଭାବରେ ଯୋଜନା ହଉ। ଯେଉଁମାନେ ଫୋନ୍ ନମ୍ବର ନେଇଛନ୍ତି ବା ଯେଉଁମାନେ ପାଖରେ ଫୋନ୍ ଅଛି ମହଜୁଦ, ଗତ 9 ବର୍ଷ ଭିତରେ ଯେଉଁଠି ଫୋନ୍ ସବୁ ମହଜୁଦ ଅଛି ଯାହା ପାଖରେ ଏବେ ଏବେ ଯିଏ ନେଇଛନ୍ତି, ସେ ଉଭୟଙ୍କୁ କହୁଛୁ ସେମାନେ ଫୋନ୍ କରନ୍ତୁ। 5 6 ପାଇଁ ଫୋନ୍ ଚାଲିଥାଉ, ପଦ୍ମପୁର ଡେଟ୍ ହେଇଗଲେ ପଦ୍ମପୁର ପାଇଁ ମଧ୍ୟ ଫୋନ୍ କରିବେ। ଇଏ ହେଉଛି କଥା। ବାକି ଆସିଲା ବେଳେ 4 ତାରିଖ ଦିନ ଶୀତ ବସ୍ତ୍ର ଆଣିବେ, ପାଣି ବୋତଲ ଆଣିବେ, ଖାଦ୍ୟ ଶୁଖିଲା ଖାଦ୍ୟ ଆଣିବେ, ଅନ୍ୟମାନଙ୍କୁ ସାଥିରେ ନେଇକି ଆସିବେ, ଜୋସରେ ଆସିବେ, କାହିଁକି ନା ସୁଯୋଗ ଅଛି। ପଦ୍ମପୁର ଧାମନଗରରେ ପରାଜିତ ହେବା ପରେ ସରକାରୀ କଳ ସରକାରୀ ଦଳ ଯେତିକି ବ୍ୟସ୍ତ ଅଛନ୍ତି, ଯଦି ପଦ୍ମପୁରରେ ଉଚିତ ଜବାବ ପାଆନ୍ତି ତାହେଲେ ନିଶ୍ଚିତ ଭାବରେ ଆମ ସଂଘର କାମ ହେବ, ଅନ୍ୟମାନଙ୍କର ବି କାମ ହେବ। କାରଣ ସରକାର ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଯଦି ଜନତା ତାତିବେ ସବୁ ସମସ୍ୟା ସମାଧାନ ପାଇଁ ସରକାର ବାଧ୍ୟ ହେବେ। ତାତିବାର ମାନେ ହେଲା ଭୋଟ। ଭୋଟ ଏକ ଗଣତାନ୍ତ୍ରିକ ଅସ୍ତ୍ର, ୟାକୁ ଅନ୍ୟ ଅର୍ଥରେ ଆମେ ନେବା ନାହିଁ, ଦଳବଳ ଅର୍ଥରେ ନେବା ନାହିଁ। ତାକୁ ଯିଏ ଅନ୍ୟମାନେ ନକାରାତ୍ମକ ମତ ମନ୍ତବ୍ୟ ଦେଉଛନ୍ତି ସେ କଥାକୁ କୌଣସି ଭ୍ରୂକ୍ଷେପ କରିବାର ଆବଶ୍ୟକତା ନାହିଁ। ବାକି ହେଲା ଏଇ ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଆମ ୟୁଟ୍ୟୁବ୍ ଜରିଆରେ ଏ କଥାକୁ ଆମେ ପଠାଉଛୁ। ଆପଣମାନେ ୟାକୁ ଅନ୍ୟମାନଙ୍କୁ ବାଣ୍ଟିବେ, ଯେତେରୁ ଯେତେ ବାଣ୍ଟିବେ ଗାଁ ସାଥୀ ମେଟ୍କୁ, ଇଏ ହେଉଛି ଅନୁରୋଧ। ବାକି କିଛି ନକାରାତ୍ମକ ମନ୍ତବ୍ୟ ବିନା ପ୍ରମାଣ, ବିନା ତଥ୍ୟ ଆଧାରରେ ବା ତଥ୍ୟ ନଥାଇ ଅନେକ ନକାରାତ୍ମକ ମନ୍ତବ୍ୟ କିଛି କିଛି ବୁଲୁଛି ହ୍ୱାଟ୍ସଆପ୍ରେ, ବିଭିନ୍ନ ଗ୍ରୁପରେ ଆମର ଗାଁ ସାଥୀମାନଙ୍କ। ମୁଁ ଯୋଡ଼ ହସ୍ତରେ ନିବେଦନ କରିବି, ଅନେକ ସ୍ପଷ୍ଟତା ଦେଇସାରିଛି, ରାମ ମନ୍ଦିରକୁ ଆହ୍ୱାନ କରିଛି, ଯାହାର ଯାହା ସତ୍ୟତା ଦେବାର ଅଛି ନେବାର ଅଛି, ଗୋଟିଏ ସ୍ୱତନ୍ତ୍ର ମିଟିଂ ପାଇଁ ଆହ୍ୱାନ କରିଛି। ଏତେ ପର୍ଯ୍ୟନ୍ତ କୌଣସି ଡେଟ୍ ହେଇପାରୁନି ମୋର ବନ୍ଧୁମାନଙ୍କ ତରଫରୁ। ତେଣୁ ସେସବୁ କଥାକୁ ଆଦୌ ଭ୍ରୂକ୍ଷେପ ନ କରି, ଆଦୌ ହାର୍ଟ ଟୁ ହାର୍ଟ ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିତ ପଦ୍ମପୁର କାର୍ଯ୍ୟକ୍ରମକୁ ସଫଳ କରିବେ। ଆପାତତଃ ଆମେ ଏଇ ନଭେମ୍ବର 29, 30 କିମ୍ବା ଡିସେମ୍ବର 1କୁ ସେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତାବ ରଖୁଛୁ। ପଶ୍ଚିମାଞ୍ଚଳର ଆମ ନେତୃତ୍ୱମାନେ, ବରଗଡ଼ ଜିଲ୍ଲାର ଜିଲ୍ଲା ବ୍ଲକର ଗାଁ ସାଥୀ ମେଟ୍ ନେତୃତ୍ୱମାନେ ଏବଂ ସାରା ଓଡ଼ିଶା ନେତୃତ୍ୱମାନେ ଏଇ ୟୁଟ୍ୟୁବ ଶୁଣିଲା ପରେ ମତ ବି ଦେବେ କେବେ କରିବା, ଏବଂ ସେଥିପାଇଁ ମଧ୍ୟ ଯୋଜନା ହେବ। ଆଉ ସେ ଯୋଜନାଟି ପୂର୍ଣ୍ଣାଙ୍ଗ ରୂପରେଖା ନେଲେ 25 ପରେ ଘୋଷଣା ହେଇଯିବ। ତେଣୁ କୌଣସି ନକାରାତ୍ମକ ମନ୍ତବ୍ୟକୁ ଭ୍ରୂକ୍ଷେପ ନ କରି, ନ ଶୁଣି ପଦ୍ମପୁର କାର୍ଯ୍ୟକ୍ରମକୁ ସଫଳ କରନ୍ତୁ ଏବଂ 5 6 କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଇଏ ହେଉଛି ମୋର ଅନୁରୋଧ। ତେଣୁ ବାକି ଯାହା ରହିଗଲା ପରବର୍ତ୍ତୀ ସମୟରେ ସୂଚନା ଦେବି। ଆପଣମାନେ ନିଶ୍ଚିତ ଭାବରେ ସକାରାତ୍ମକ ଭାବରେ ଯେଉଁ ବର୍ଷେ ହେଲା, ଏକ ବର୍ଷ ହେଲା କଥା ଦେଇ ଯେଉଁ ଠକାମିର ଶିକାର କରିଛନ୍ତି ରାଜ୍ୟ ସରକାର, ସେଥିପାଇଁ ଉଚିତ ଶିକ୍ଷା ଦେବା ପାଇଁ ପଦ୍ମପୁର ମଧ୍ୟ ଅଛି, ବିଧାନସଭା ମଧ୍ୟ ଅଛି। କହି ରଖେ, ସୁଯୋଗ ଅଛି। ଧାମନଗର ଧରିଲା ପରେ ପଦ୍ମପୁରର ଗୋଟେ ସୁଯୋଗ ଅଛି। ଦ୍ୱିତୀୟ ସୁଯୋଗର ପଏଣ୍ଟ ହେଉଛି ଯେଉଁଟା ବିଧାନସଭା ଆରମ୍ଭ ହେଉଛି, ତା ମଧ୍ୟ ଉତ୍ସାହ ଅଛି ପିଲାଙ୍କ ମନରେ। ଖାଲି ସେତିକି ନୁହେଁ, ଦୀପାବଳି ପୂର୍ବରୁ ଯେଉଁ ଠିକା କର୍ମଚାରୀର ଯୁଗ ଶେଷ ହେଲା ବୋଲି ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେହି ଆଧାରରେ ଅନେକ ସଂଘପ୍ରେମୀ ଆନ୍ଦୋଳନକାରୀ ରାଜରାସ୍ତାକୁ ଆସିଗଲେଣି। 21 ତାରିଖ ଦିନ 8ଟି ସଂଘ ଲଢ଼ୁଥିଲେ, ଠିକ୍ ସେମିତି ଆମେ ମଧ୍ୟ ଲଢ଼ିବା। ଅଙ୍ଗନବାଡ଼ି ମଧ୍ୟ ତାର ଲଢ଼େଇ ଜାରି ରଖିଛି ଗତ 3 ଦିନ ତଳୁ। ଆମେ ମଧ୍ୟ ଡିସେମ୍ବର 5 6ରେ ଆମ ସଂଗ୍ରାମ ଜାରି ରଖିବା। ସେଥିପାଇଁ ବ୍ଲକ ଠିକ୍ କରାଯାଉ, ଜିଲ୍ଲା ଠିକ୍ କରାଯାଉ, ପଞ୍ଚାୟତ ମଧ୍ୟ ତଳସ୍ତରରେ ଠିକ୍ କରିକି, ଜୋନ୍କୁ ଠିକ୍ କରିକି ଆସିବା ହଉ। ଇଏ ହେଉଛି ନିବେଦନ, ଇଏ ହେଉଛି ସୂଚନା। 21 ଜିଲ୍ଲାର କର୍ମକର୍ତ୍ତାମାନେ ଯିଏ ଆସିଥିଲେ ତାଙ୍କୁ ଧନ୍ୟବାଦ। ଯେଉଁମାନେ ଆସିପାରିଲେ ନାହିଁ, ଯାଜପୁରରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଅନେକ ଜିଲ୍ଲା ଆସିପାରିଲେନି କୋଷ୍ଟାଲ ବେଲ୍ଟରେ, ଯିଏ ଫେରିଗଲେ, ଯେଉଁମାନେ ଘରେ ରହିଗଲେ, ସେମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ। ଯେମିତି ପଦ୍ମପୁର କାର୍ଯ୍ୟକ୍ରମ ଆଉ 5 6ର ଆନ୍ଦୋଳନକୁ ସଫଳ କରିବେ, ଏ ଆଶା, ଏ ବିଶ୍ୱାସ, ଏ ହୃଦୟର ବାର୍ତ୍ତା ଦେଇ ବିଶ୍ୱାସ ଭରସା ରଖି ରହୁଛୁ। ସମସ୍ତେ ସକାରାତ୍ମକ ଦିଗରେ ସହଯୋଗ କରିବେ। ବାକି ତକ ଲକ୍ଷ୍ୟକୁ ପୂରଣ କରିବା ପାଇଁ ନିଶ୍ଚିତ ଆପଣମାନଙ୍କର ଆନ୍ତରିକ ସମର୍ଥନ ସହଯୋଗ ନିଶ୍ଚୟ ରହିବ। ନିଶ୍ଚିତ ଭାବରେ ନିଜର କର୍ତ୍ତବ୍ୟ ନିଜେ କରିବେ, ଏ ଦୁଇ ଆନ୍ଦୋଳନକୁ ସଫଳ କରିବେ, ଏ ଆଶା, ଏ ଭରସା, ଏ ପ୍ରକାର ଏକ ଅଧିକାର ଆପଣମାନଙ୍କ ଉପରେ ଜାହିର କରି ଆମେ ରହୁଛୁ। ପୁଣି ଥରେ ସ୍ଲୋଗାନ ସହିତ ଆହ୍ୱାନ କରିବୁ, ଗାଁ ସାଥୀ ସ୍ୱାଗତମ। ପଦ୍ମପୁର କାର୍ଯ୍ୟକ୍ରମକୁ ସମସ୍ତ ଗାଁ ସାଥୀ ମେଟ୍ welcome. ଜବ୍ କାର୍ଡଧାରୀଙ୍କୁ ମଧ୍ୟ ଆଣିବା ପାଇଁ ସ୍ୱାଗତମ। ଠିକ୍ ସେହିପରି ଡିସେମ୍ବର 5 6କୁ ସଫଳ କରିବା ପାଇଁ ସ୍ୱାଗତମ। ଗାଁ ସାଥୀ ମେଟ୍କୁ ଭୁବନେଶ୍ୱରକୁ ଡିସେମ୍ବର 5 6ରେ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲକ୍ଷ୍ମୀଧର ବିଶ୍ୱାଳ ଆପଣମାନଙ୍କର ବିନୟ ଅବନତ। ସମସ୍ତଙ୍କୁ ନମନ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ।